ଏପ୍ରିଲ ସୁଦ୍ଧା ସାଧାରଣ ବ୍ୟକ୍ତିଙ୍କୁ ମିଳିପାରେ ସେରମର କରୋନା ଟିକା। ଦରକାରୀ ଦୁଇଟି ଡୋଜ୍ର ଦାମ ପଡ଼ିବା ପ୍ରାୟ 1000ରୁ 1200 ଟଙ୍କା। ଏହି ସୂଚନା ଦେଇଛନ୍ତି ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା। ସଠିକ୍ ମୂଲ୍ୟ ଶେଷ ଟ୍ରାଏଲ୍ ଏବଂ ଅନୁମତି ପରେ ଜଣାପଡ଼ିବ ବୋଲି ପୁନାୱାଲା କହିଛନ୍ତି। ତେବେ ଦେଶର ସମସ୍ତ ଲୋକଙ୍କୁ ଟିକା ପ୍ରଦାନ କରିବାକୁ 2024 ହୋଇଯିବ ବୋଲି କୁହାଯାଇଛି। କେବଳ ଟିକା ପହଞ୍ଚାଇବା ଚ୍ୟାଲେଞ୍ଜ ନୁହେଁ, ଏହା ଯେମିତି ଦୀର୍ଘସ୍ଥାୟୀ ହେବ, କରୋନାକୁ ରୋକିବାରେ ସଫଳ ହେଉଥିବ ଏବଂ ସମସ୍ତ ବର୍ଗର ଲୋକ ଯେପରି ଲାଭ ପାଇବେ, ତାହା ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି ପୁନାୱାଲା କହିଛନ୍ତି। ଖାଲି ଏତିକି ନୁହେଁ, ବିଶ୍ୱରେ ପ୍ରସ୍ତୁତ ହେଉଥିବା ଅନ୍ୟ ଟିକାଠୁ ସେରମର ଟିକା ଅଧିକ ଫଳପ୍ରଦ ଏବଂ ଶସ୍ତା ହେବ ବୋଲି ପୁନାୱାଲା ଦାବି କରିଛନ୍ତି। ଟିକା ଆସନ୍ତା ଫେବୃଆରୀରେ ଆସିବା ପରେ ପ୍ରଥମ ପର୍ଯ୍ୟାୟରେ ଏହା ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ପୁନାୱାଲା। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୋଉଠି ନା କୋଉଠି ଯେତେ ଦିନ ଧୀରେ ଧୀରେ ସମୟ ଗଡ଼ୁଛି ଏବଂ ଆମ ମଧ୍ୟ ଆଶା ସଞ୍ଚାର ହେଉଛି, କୋଉଠି ନା କୋଉଠି ଜଲ୍ଦି ଟିକା ଆସିବ ଏବଂ ଆମେ ମଧ୍ୟ କରୋନାରୁ ମୁକ୍ତ ହୋଇପାରିବା, ଯାହା ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଦାବି କରୁଛି କି ଖୁବ୍ ଶୀଘ୍ର ଟିକା ଆସିପାରେ।
ନମସ୍କାର ରଶ୍ମି ବାବୁ। ଆପଣ ଦେଖନ୍ତୁ, ଆମ ଭାରତରେ ପାଞ୍ଚଟି ଟିକାର ପରୀକ୍ଷଣ ଚାଲିଛି। ସବୁଠୁ ଆଗରେ ଅଛନ୍ତି ସିରମ ଇନଷ୍ଟିଚ୍ୟୁଟ ଦ୍ୱାରା ଅକ୍ସଫୋର୍ଡ ଟିକା, ଯୋଉଟା ଆଜି କୁହାଯାଇଛି ସିରମ ଇନଷ୍ଟିଚ୍ୟୁଟ ତରଫରୁ ଫେବୃଆରୀ 2021 ସୁଦ୍ଧା ଯେ ଟିକାକରଣ ଆରମ୍ଭ କରାଯିବ ଭାରତରେ। ସିରମ ଇନଷ୍ଟିଚ୍ୟୁଟ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ, ଡିସେମ୍ବର ମାସ ସୁଦ୍ଧା 10 କୋଟି ଟିକା ପ୍ରଡକ୍ସନ କରାଯାଇଥିବ, ଯୋଉଟା କି ଭାରତକୁ ମିଳିପାରେ। ଆଉ ଯୋଉ ସିରମ ଇନଷ୍ଟିଚ୍ୟୁଟ ଯୋଉ ଟିକା ବିଷୟରେ କୁହାଯାଉଛି 1000ରୁ 1200 ଟଙ୍କା ରହିପାରେ, ଏହା ମଧ୍ୟ କୁହାଯାଇଛି ଯେତେବେଳେ ଭାରତ ସରକାର ଟିକା କିଣିବେ ସିରମ ଇନଷ୍ଟିଚ୍ୟୁଟକୁ, ସେ 3-4 ଡଲାରରେ ମଧ୍ୟ ମିଳିପାରେ, ମାନେ 250 ଟଙ୍କାରେ ମଧ୍ୟ ଟିକା ମିଳିପାରେ। ଗୋଟେ ଭଲ ଜିନିଷ, ଆମେ କେବେ ବି ଆଶା କରିନଥିଲୁ ଯେ କରୋନା ଟିକା ଏତେ ଇଫେକ୍ଟିଭ ହବ। ଆପଣ ଦେଖନ୍ତୁ, ଫାଇଜର ମଡର୍ଣ୍ଣା ଟିକା 95% ଇଫେକ୍ଟିଭନେସ୍, ଯୋଉଟା କି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ଆଜି ଆମେରିକାରେ ଆପ୍ଲାଏ କରା ସରିଲାଣି। ୟୁରୋପ ମଧ୍ୟ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ ନିୟମ ଆଣୁଛି, ୟୁରୋପରେ ମଧ୍ୟ ଆଭେଲେବୁଲ ହେଇପାରିବ। ତେଣୁ ଟିକା ବହୁତ ଇଫେକ୍ଟିଭ ଅଛି। ଆମେ ଆଶା କରିଛୁ ଆମର ଅକ୍ସଫୋର୍ଡ ଟିକା ଯୋଉଟା ଭାରତରେ ଚାଲିଛି ପରୀକ୍ଷଣ, ଯୋଉଟା କି ଆମେ ଆଶା କରି ବସିଛୁ, ସେଇ ଟିକା ଇଫେକ୍ଟିଭ ମଧ୍ୟ ରହିବ। କାହିଁକି ନା ଅକ୍ସଫୋର୍ଡ ଟିକାର ଆଉ ଗୋଟେ ଭଲ ଗୁଣ ଆମେ ଦେଖି ସାରିଛୁ ପ୍ରିଲିମିନାରୀ ଷ୍ଟଡିରେ ଯେ ଇଏ ଖାଲି ଆଣ୍ଟିବଡି ନୁହଁ, ଇଏ ଟି ସେଲ୍ ପ୍ରଡକ୍ସନ ମଧ୍ୟ ବଢଉଛି, ଯୋଉଟା କି ପରବର୍ତ୍ତୀ ସମୟରେ ଲଙ୍ଗ ଟର୍ମ ଇମ୍ୟୁନିଟି ପ୍ରଡକ୍ସନ ମାନେ ଆମକୁ ଦବ। ଅକ୍ସଫୋର୍ଡ ଟିକାର ଫେଜ୍ 3 ଟ୍ରାଏଲ ଏବେ ଚାଲିଛି ରଶ୍ମି ବାବୁ। ଡିସେମ୍ବର ମାସରେ ଆମେ ଆଶା କରୁଛୁ ଯେ ଟିକାର ଫଳାଫଳ ଆମେ ଜଣା ପଡିବ। ଯଦି ସେଫ୍ ଇଫେକ୍ଟିଭ ହେଇଥାଏ, ପ୍ରଡକ୍ସନ ଆରମ୍ଭ ହେଇଗଲାଣି, 100 ମିଲିୟନ ବା 10 କୋଟି ଟିକା ଡିସେମ୍ବର ସୁଦ୍ଧା ଭାରତକୁ ମିଳିପାରିବ। ସେଇ ପାଇଁ କୁହାଯାଉଛି ଫେବୃଆରୀ 2021 ସୁଦ୍ଧା ଯୋଉମାନେ ହେଲ୍ଥ କେୟାର ୱାର୍କର, ଯୋଉମାନେ ବୟସ୍କ ଲୋକ 50 ବର୍ଷରୁ ବେଶୀ, ତାଙ୍କ ପାଇଁ ଟିକାକରଣ ଆରମ୍ଭ କରାଯାଇ ପାରିବ। ଆଉ ଗୋଟେ ସିଏ କହିଛନ୍ତି ପବ୍ଲିକଙ୍କ ପାଇଁ ମିଳିବା ପାଇଁ ଏପ୍ରିଲ ମାସ ହେଇଯିବ। ଏପ୍ରିଲ ମାସ ବହୁତ ଦୂର ନୁହଁ। କିନ୍ତୁ ଗୋଟେ ଭଲ ଜିନିଷ, ଖାଲି ସିରମ ଇନଷ୍ଟିଚ୍ୟୁଟ ଟିକା ବନଉନାହାନ୍ତି, ଏବେ ପାଞ୍ଚଟି କମ୍ପାନୀ ଟିକା ପ୍ରଡକ୍ସନ କଲେଣି। ବହୁତ ଟିକା ଆମେ ଆଶା କରୁଛୁ। କୋଭ୍ୟାକ୍ସିନ ମଧ୍ୟ ଆମର ନିଜସ୍ୱ ଟିକା, ଯିଏକି ଫେଜ୍ 3 ଟ୍ରାଏଲ ଏବେ ଆରମ୍ଭ କରି ସାରିଲାଣି। ଆଗାମୀ ଦିନରେ ଫଳାଫଳ ଜଣା ପଡିବ। ତେଣୁ ଟିକା କ୍ଷେତ୍ରରେ ମାନେ ବିଶ୍ୱରେ ଭାରତର ଭୂମିକା ବହୁତ ଅଗ୍ରଣୀ। ଖାଲି ଭାରତ ପାଇଁ ନୁହେଁ, ଅଲଗା ଦେଶ ପାଇଁ ମଧ୍ୟ ଭାରତ ନିଶ୍ଚୟ ସହଯୋଗର ହାତ ବଢେଇବ ଟିକା ପାଇଁ। ଗୋଟେ ଭଲ ଜିନିଷ, ଟିକା ବହୁତ ଇଫେକ୍ଟିଭ ଅଛି ଆଉ ସେଫ୍ ଅଛି। ଆପଣ ଦେଖନ୍ତୁ, ଫାଇଜର ମଡର୍ଣ୍ଣା ଟିକାର ସେଫ୍ଟି ଯୋଉ 2 ମାସ ଭିତରେ ସେଫ୍ଟି ପ୍ରୋଫାଇଲ ଦେଖାଯାଉଛି, ବହୁତ ଭଲ ଅଛି। ଅକ୍ସଫୋର୍ଡ ଟିକାର ଏତେ ପର୍ଯ୍ୟନ୍ତ କୌଣସି ସିଗ୍ନିଫିକାଣ୍ଟ ସାଇଡ ଇଫେକ୍ଟ ନାହିଁ। ତେଣୁ ଟିକା ସେଫ୍ ଅଛି, ଟିକା ଇଫେକ୍ଟିଭ ମଧ୍ୟ ରହିବ। ବହୁତ ଭଲ ଜିନିଷ, ଟିକାକରଣ କରାଯାଇ ପାରିବ ଜାନୁଆରୀ ଫେବୃଆରୀ ସୁଦ୍ଧା ଭାରତରେ। ସେଇଥିପାଇଁ ପ୍ରକ୍ରିୟା ଆରମ୍ଭ ହେଇ ସାରିଲାଣି ଆଉ ଯୋଉଟା କି ଆମେରିକା, ୟୁରୋପରେ ମଧ୍ୟ ଆରମ୍ଭ ହବାକୁ ଯାଉଛି। ବହୁତ ଭଲ ଜିନିଷ। କିନ୍ତୁ ଗୋଟେ ଜିନିଷ ରଶ୍ମି ବାବୁ ମୁଁ କହି ରଖିବି ଯେ ଆମର 130 କୋଟି ଭାରତୀୟ, 4.5 କୋଟି ଓଡ଼ିଶାବାସୀ, ସମସ୍ତଙ୍କୁ ଏକକାଳୀନ ଟିକା ମିଳିବନି, ପର୍ଯ୍ୟାୟକ୍ରମରେ
ଇଏ ନିଶ୍ଚିତ ଭାବରେ ଖୁସି ଖବର କି ସବୁ ଟିକାର ବର୍ତ୍ତମାନ ପରୀକ୍ଷା ଶେଷ ପର୍ଯ୍ୟାୟରେ ପ୍ରାୟତଃ ପହଞ୍ଚି ସାରିଛି ଏବଂ ଏପ୍ରିଲ ସୁଦ୍ଧା ସାଧାରଣ ବ୍ୟକ୍ତିଙ୍କୁ ମଧ୍ୟ ମିଳିପାରେ ସେରମ୍ କରୋନା ଟିକା, ଯାହା ଅଦର ପୁନାୱାଲା ସିଇଓ ମଧ୍ୟ ସୂଚନା ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କ ସମସ୍ତ ସୂଚନା ପାଇଁ।